ଆଲୋଚନା କରିବାର ଆବଶ୍ୟକତା ଅଛି, କାର୍ଯ୍ୟକ୍ରମ କରିବାର ମଧ୍ୟ ଆବଶ୍ୟକତା ଅଛି। ଖୁସି ଲାଗିଲା ଦେଖିକି କି ଏତେ ସଂଖ୍ୟାରେ ଯୁବପିଢ଼ି ଆଜି ଉପସ୍ଥିତ ଥିଲେ, ଧୈର୍ଯ୍ୟ ଧରିକି ସବୁ କଥା ଶୁଣୁଥିଲେ ମଧ୍ୟ, ପ୍ରଶ୍ନ ବି ମଧ୍ୟ ତାଙ୍କର ବହୁତ ସୁନ୍ଦର ଭାବରେ ଆସୁଥିଲା। ତ ଯୋଉ ମାଇଣ୍ଡରେ ଯୋଉ ସନ୍ଦେହ ରହୁଛି ଯୁବମାନଙ୍କର, ଯୋଉ ଡାଉଟ୍ ରହୁଛି, ଆଗକୁ ବଢି ପାରୁନାହାନ୍ତି କି ସମସ୍ତେ ଜବ୍ ଉପରେ ନିର୍ଭର ରହୁଛନ୍ତି, ସେଇ ସମସ୍ୟା ଉପରେ ବେଶୀ ଗୁରୁତ୍ୱ ଦେଲି। କେମିତି ଯୁବପିଢ଼ି ଭିତରେ ଏତେ ଶକ୍ତି, ଏତେ ଇଚ୍ଛା ଶକ୍ତି ଅଛି, କିନ୍ତୁ ଆଗକୁ ବଢି ପାରୁନାହାନ୍ତି, ତାଙ୍କୁ ଯୋଉ ଦରକାର, ସେମାନେ ଯଦି ଆଗକୁ ବଢି ପାରିବେ, ନିଜେ କଷ୍ଟ କରିକି ପରିଶ୍ରମ କରିକି ଗୋଡ଼ରେ ଛିଡ଼ା ହେବାକୁ ଚାହିଁବେ, ତ କୋଉ କୋଉ ବାଟରେ ଗଲେ ଠିକ୍ ହବ, ସରକାର ତରଫରୁ କ'ଣ ସହଯୋଗ ଦରକାର, ଚାହେ ଆପଣ ପଲିସିରେ କୁହନ୍ତୁ, ରୁଲ ରେଗୁଲେସନରେ କୁହନ୍ତୁ, ease of doing business, startup ପିଲାମାନେ ଯେଉଁମାନେ କରିବାକୁ ଚାହୁଁଛନ୍ତି ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରିବା, ତାଙ୍କୁ ସହଯୋଗ କରିବା, ତାଙ୍କୁ ବାଟ ଦେଖେଇବା। ତ ସେଇ ହିସାବରେ ଏଇ ପ୍ରଶ୍ନଟା, ଏଇ ଦିନଟା ଏତେ ଗୁରୁତ୍ୱ ଅଛି, ଗୋଟିଏ ଦିନ ପାଇଁ ନାହିଁ, ପୁରା ସବୁଦିନ ପାଇଁ। ଯେପର୍ଯ୍ୟନ୍ତ ଆମର ଯୁବମାନେ ସ୍ୱାବଲମ୍ବୀ ହେଇନାହାନ୍ତି, ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇନାହାନ୍ତି, ତ ସରକାରର କର୍ତ୍ତବ୍ୟ ମଧ୍ୟ ରହୁଛି। କାରଣ ଓଡ଼ିଶା ଆଜିକା ଡେଟ୍ରେ ମଧ୍ୟ ଯୋଉ ରିପୋର୍ଟ ଗୁଡ଼ାକ ଦଉଛି, ଲୋଏଷ୍ଟ ରାଙ୍କ କରେ ଇନ୍ ଟର୍ମସ୍ ଅଫ୍ ଏମ୍ପ୍ଲୟମେଣ୍ଟ। ତାହେଲେ କୋଉଠି ନା କୋଉଠି ସରକାର ତରଫରୁ ବି ବହୁତ ଗ୍ୟାପ୍ସ ରହିଅଛି। ଗୋଟେ ବଡ଼ ଗୁରୁଦାୟିତ୍ୱ ଅଛି ସରକାର ଉପରେ, ନୂଆ ସରକାର ଉପରେ, ସେମାନେ ଯୁବପିଢ଼ିଙ୍କୁ କେମିତି ବାଟ ଦେଖେଇ ପାରିବେ, ସେମାନେ କେମିତି ଛିଡ଼ା ହେଇପାରିବେ ଗୋଡ଼ରେ, ଆଉ ଯୋଉଠି ଭ୍ୟାକେନ୍ସି ଗୁଡ଼ା ଯେତିକି ଅଛି, ଯୋଉ ଯୋଉ ପୋଷ୍ଟ ଗୁଡ଼ାକ ଫିଲ୍ ହେଇପାରି ନାହିଁ, ସେଇଟା ମଧ୍ୟ ତୁରନ୍ତ ଫିଲ୍ କରାଯାଇପାରିବ। ତ ଏଇ ସବୁ ଦିଗରେ ଆମେ ଆଲୋଚନା ଆଜି କରିଲୁ।
ଆଚ୍ଛା, ଦରଦାମ ବୃଦ୍ଧିକୁ କେମିତି ଦେଖୁଛନ୍ତି ଆପଣ? ଲଗାତାର 8 ମାସ ଧରିକିରି ଆପଣ ଆଳୁ କଥା କୁହନ୍ତୁ, ପିଆଜ କଥା କୁହନ୍ତୁ, ଅତ୍ୟାବଶ୍ୟକ ସାଧାରଣ ଲୋକ ବ୍ୟବହାର କରୁଛନ୍ତି, ତ ସେ ମରିଗଲାଣି।
ଦେଖନ୍ତୁ, ସାଧାରଣ ଲୋକଙ୍କର ସମସ୍ୟା ବଢୁଛି, କମିବାର ନାଁ ନେଉନାହିଁ। ଚାହେ ଚାଷୀଙ୍କର ସମସ୍ୟା ଦେଖନ୍ତୁ, ଚାଷୀମାନଙ୍କର ସେମାନେ ବିକ୍ରି କରିପାରୁନାହାନ୍ତି। ସରକାର ଯୋଉ କହିଥିଲେ କି ଡାଇରେକ୍ଟ ଚାଷୀଙ୍କ ପାଖଠୁ ନେଇଯିବେ, ଏବେ ବି ସେଇଟା ହଉନାହିଁ। ମଣ୍ଡିକୁ ସେ ନିଜେ ବୋହିକି ନେଇକି ପହଞ୍ଚଉଛନ୍ତି ବାଧ୍ୟ ହେଇକି, ବାଟକଣା ସବୁ ଚାଲିଛି। ସେଇଭଳି ଭାବରେ ଦରଦାମ ଏମିତି ବୃଦ୍ଧି ହୋଇ ହୋଇ ଚାଲିଛି କି ଲୋକମାନେ କ'ଣ କରିବେ ବୁଝିପାରୁନାହାନ୍ତି। ଇଆଡ଼େ ତାଙ୍କ ପାଇଁ ପାଖରେ ଚାକିରି ନାହିଁ। ଯେତିକି ପ୍ରତିଶ୍ରୁତି ଦିଆ ହେଇଥିଲା କି ଭ୍ୟାକେନ୍ସି ପୋଷ୍ଟ ଗୁଡ଼ା ଫିଲ୍ ହବ, ଯୋଉ ଯୁବମାନେ ବେକାର ବସିଛନ୍ତି, ଆର୍ଆଇ, ଅମିନ ଏସବୁ ଯୋଉ ପରୀକ୍ଷା ଦେଇକି ଯୋଉମାନେ ଏପର୍ଯ୍ୟନ୍ତ ପୋଷ୍ଟିଂ ପାଇପାରିନାହାନ୍ତି, ଫରେଷ୍ଟ ଗାର୍ଡ, ଲାଇଫ ଷ୍ଟକ୍ କେତେ ପିଲାମାନେ ପାଇଯାଇଛନ୍ତି କି ଆପଣ ଆପଏଣ୍ଟେଡ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଜଏନିଂ ଆସିନାହିଁ। ତ ସମସ୍ୟା ସବୁ ବହୁତ ଅଛି। ସରକାରକୁ ଯୋଉ ମୌଳିକ ସମସ୍ୟା, ୟା ଉପରେ ଗୁରୁତ୍ୱ ଦେବା ଦରକାର। ଉପରୁ ଆପଣ ଅର୍ଗାନାଇଜ କରିଦେବେ ଫେଷ୍ଟ ପ୍ରୋଗ୍ରାମ ଗୁଡ଼ାକ, କିନ୍ତୁ ଲୋକଙ୍କର ଯୋଉ ମୌଳିକ ସମସ୍ୟା ସେଟା ସମାଧାନ ହେଇନାହିଁ, ସମସ୍ୟା ବଢି ବଢି ଚାଲିଛି।